ଆକ୍ସନ ମୋଡରେ ପ୍ରଶାସନ। ଗଞ୍ଜେଇ ମାଫିଆ ଜେନାଙ୍କ ଘରେ ବୁଲିଲା ବୁଲଡୋଜର। ବଲାଙ୍ଗୀର ଜିଲ୍ଲା ସଇଁତଲା ବଡ଼ମାଳ ଗୋଳାବାରୁଦ କାରଖାନା 1 ନମ୍ବର ଗେଟ୍ ସମ୍ମୁଖରେ ଥିବା ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କ ଘରକୁ ପ୍ରଶାସନ ଜେସିବି ଲଗାଇ ଧୂଳିସାତ କରିଛି। ପ୍ରକାଶ ଅନୁଯାୟୀ, ଦୀର୍ଘ ବର୍ଷ ଧରି ଘନଶ୍ୟାମ ପଫିସି ଛକରେ ଥିବା ସରକାରୀ ଜମି ଉପରେ ବେଆଇନ ଘର ନିର୍ମାଣ କରି ବେଆଇନ ଗଞ୍ଜେଇ କରିବାକୁ 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ବେପାର କରି ବାହାର ରାଜ୍ୟକୁ ଚାଲାଣ କରିଥିଲେ। ଏନେଇ ଅଭିଯୋଗ ହୋଇଆସୁଥିଲା। ତେବେ ଗତ ଜୁଲାଇ ମାସରେ ଟିଟଲାଗଡ଼ ଅବକାରୀ ବିଭାଗ ଘନଶ୍ୟାମଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 32ଟି ଜରିବସ୍ତାରେ ଭର୍ତ୍ତି ଥିବା ଗଞ୍ଜେଇକୁ ଜବତ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ଓଜନ କରିବାରୁ 6 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ଅଭିଯୁକ୍ତ ଘନଶ୍ୟାମଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସଇଁତଳା ତହସିଲଦାର ମନସନ ଫିଲ କେରକୋଟ, ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ଟିଟଲାଗଡ଼ ଅବକାରୀ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଘର ଭଙ୍ଗା ଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶନୀ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।